ତ ଆହ୍ଲାବାଦ ହାଇକୋର୍ଟ ସ୍ଥାନୀୟ ଜଣେ ଓକିଲ ଅଶୋକ ପାଣ୍ଡେଙ୍କୁ 2021 ମସିହାରେ ଏକ ଅବମାନନା ମାମଲାରେ ଓକିଲଙ୍କ ପୋଷାକ ବିନା ଏବଂ ସାର୍ଟର ବୋତାମ ଖୋଲି କୋର୍ଟରେ ହାଜର ହେବା ପାଇଁ 6 ମାସର କାରାଦଣ୍ଡ ଶୁଣାଇଛନ୍ତି। ଓକିଲଙ୍କ ଉପଯୁକ୍ତ ପୋଷାକ ବିନା କୋର୍ଟରେ ହାଜର ହେବାରୁ କୋର୍ଟ ତାଙ୍କ ଆଚରଣ ଉପରେ ସ୍ୱତଃ ନଜର ରଖିଥିଲେ। 18 ଅଗଷ୍ଟ 2021ରେ ପାଣ୍ଡେ ତାଙ୍କ ଓକିଲଙ୍କ ପୋଷାକ, ଯେଉଁ ଓକିଲଙ୍କର ପୋଷାକ ରହିଛି, ସେ ପୋଷାକ ବିନା ଏବଂ ସାର୍ଟ ଖୋଲି କୋର୍ଟରେ ହାଜର ହେବା ପାଇଁ ଏ ଅବମାନନାର ଦୋଷୀ ସାବ୍ୟସ୍ତ ସେ ହୋଇଥିଲେ। କୋର୍ଟ କହିବା ଅନୁଯାୟୀ ଶୁଣାଣି ସମୟରେ ସେ ବିଚାରପତିମାନଙ୍କ ସହିତ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଅନୁପଯୁକ୍ତ ପୋଷାକ ଯୋଗୁଁ ତାଙ୍କୁ ଚାଲିଯିବାକୁ କୁହାଯାଇଥିବା ବେଳେ ସେ ସେମାନଙ୍କୁ ଗୁଣ୍ଡା ବୋଲି ମଧ୍ୟ କହିଥିଲେ। ଅନେକ ସୁଯୋଗ ଦିଆଯିବା ସତ୍ତ୍ୱେ ପାଣ୍ଡେ ଅବମାନନା କାର୍ଯ୍ୟର ଉତ୍ତର ଦେଇପାରିନଥିଲେ। ତାଙ୍କୁ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ରହିଥିଲା ଯେ ଏ ଯେଉଁ ଅବମାନନାର ଉତ୍ତର ରଖିବା ପାଇଁ କୋର୍ଟରେ ଯେଉଁଭଳି ଭାବରେ ତାଙ୍କର ବ୍ୟବହାର ଏବଂ ତାଙ୍କର ପୋଷାକ ଏସବୁର ଅବମାନନା ପାଇଁ ତାଙ୍କୁ ନୋଟିସ୍ ହୋଇଥିଲା ଯେ ଉତ୍ତର ରଖିବା ପାଇଁ, କିନ୍ତୁ ସେ ଉତ୍ତର ରଖିନଥିଲେ। 6 ମାସର ଜେଲ୍ ଦଣ୍ଡ ବ୍ୟତୀତ କୋର୍ଟ ରାୟ ମଧ୍ୟ ଦେଇଛନ୍ତି ଯେ 2000 ଟଙ୍କାର ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଅର୍ଥାତ୍ 6 ମାସ ଜେଲ୍ ଦଣ୍ଡ ସହିତ 2000 ଟଙ୍କାର ଜୋରିମାନା ମଧ୍ୟ ତାଙ୍କୁ ରହିଛି ଏବଂ ଯଦି ଜରିମାନା ନ ଦିଅନ୍ତି ତେବେ ଅତିରିକ୍ତ 1 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ତେବେ କୋର୍ଟ ପାଣ୍ଡେଙ୍କୁ ଲକ୍ଷ୍ନୌର ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟଙ୍କ ନିକଟରେ ଆତ୍ମସମର୍ପଣ କରିବା ପାଇଁ 4 ସପ୍ତାହ ସମୟ ମଧ୍ୟ ଦେଇଛନ୍ତି। ଏହା ବ୍ୟତୀତ ତାଙ୍କୁ ଆଲାହାବାଦ ହାଇକୋର୍ଟ ଏବଂ ଏହାର ଲକ୍ଷ୍ନୌ ବେଞ୍ଚରେ ଅଭ୍ୟାସ କରିବାକୁ କାହିଁକି ସ୍ଥାୟୀ ଭାବେ ନିଷେଧ କରାଯିବ ନାହିଁ ବୋଲି ମଧ୍ୟ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତାଙ୍କୁ ମେ 1 ସୁଦ୍ଧା ଜବାବ ଦାଖଲ କରିବାକୁ ସମୟ ଦିଆଯାଇଛି। କୋର୍ଟ ପାଣ୍ଡେଙ୍କ ପୂର୍ବ ରେକର୍ଡକୁ ମଧ୍ୟ ଧ୍ୟାନକୁ ନେଇଛନ୍ତି, ଯେଉଁଥିରେ 2017ରେ ହାଇକୋର୍ଟ ପରିସରରେ ପ୍ରବେଶ କରିବା ପାଇଁ 2 ବର୍ଷର ପ୍ରତିବନ୍ଧକ ଅନ୍ତର୍ଭୁକ୍ତ, ଯାହା ବର୍ତ୍ତମାନର ମାମଲାରେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତାକୁ ଦୃଢ଼ କରିଛି। ତେବେ କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାୟ ଶୁଣାଇଛନ୍ତି ଜଣେ ଓକିଲଙ୍କ ବିରୁଦ୍ଧରେ ଅବମାନନା, ଯେ କୋର୍ଟ ଭିତରେ କିଭଳି ତାଙ୍କର ଆଚରଣ ରହିବା କଥା ଏବଂ ବିଚାରପତିମାନଙ୍କୁ ଦୁର୍ବ୍ୟବହାର କରିବା, କୋର୍ଟରେ ବିନା ବଟମ୍ ଦେଇ ସାର୍ଟ ପିନ୍ଧି ଆସିବା, ନିଜର ଓକିଲ ଯେଉଁ ଡ୍ରେସ୍ ରହିଛି ତାକୁ ନ ପିନ୍ଧିବା, ଏ ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି 6 ମାସର ଜେଲ ଦଣ୍ଡ। ସିଦ୍ଧାର୍ଥ ଦାସ ଅଛନ୍ତି ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଦ୍ଧାର୍ଥ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଜଣେ ଓକିଲଙ୍କୁ ଦଣ୍ଡ ଦିଆଯାଇଛି ଯେ ସେ ଓକିଲମାନଙ୍କର ଯେଉଁ ଡ୍ରେସ୍ ରହିଥାଏ ତାକୁ ପିନ୍ଧିନଥିଲେ କିମ୍ବା ସାର୍ଟର ବଟନ୍ ଦେଇନଥିଲେ, ଏଭଳି ଭାବରେ ସେ କୋର୍ଟରେ ହାଜର ହୋଇଥିଲେ ଏବଂ ବିଚାରପତିମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଏଭଳି କେସ୍ରେ ତାଙ୍କୁ 6 ମାସର ଦଣ୍ଡ ଦିଆଯାଇଛି, ଯେଉଁ ଜେଲ୍ ଦିଆଯାଇଛି ଏବଂ 2000 ଟଙ୍କା ଜରିମାନା ମଧ୍ୟ। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ କଣ୍ଟେମ୍ପ୍ଟ ଅଫ କୋର୍ଟ ଆକ୍ଟ ଅଛି, ଯୋଉଥିରେ ସେ ନିୟମାବଳୀ ରହିଛି ଯେ କୋର୍ଟରେ ଯୋଉମାନେ ଆଡଭୋକେଟ, ଯାହାକୁ କୁହାଯାଏ ଯେ ସେମାନେ ଅଫିସର ଅଫ the court କୁହାଯାଏ, ଆଡଭୋକେଟ ମାନଙ୍କର କଣ ଆଚରଣ ରହିବ ଏବଂ ସେମାନେ କିପରି ଭାବରେ ବ୍ୟବହାର କରିବେ ଏବଂ ସେ କିପରି ଭାବରେ ୟୁନିଫର୍ମକୁ ଠିକ ଢଙ୍ଗରେ ପିନ୍ଧିବେ। କିନ୍ତୁ ଏଠି ଦେଖାଯାଉଛି ଯେ ସେ ୟୁନିଫର୍ମ ବିଲକୁଲ ହିଁ ପିନ୍ଧି ନଥିଲେ। ଏବଂ ଆମର ଆଇନରେ ବି ବ୍ୟବସ୍ଥା ଅଛି, ଯେତେବେଳେ ସମର ଟାଇମରେ ମଧ୍ୟ ଆପଣ କୋଟ ବା ଗାଉନ ନ ପିନ୍ଧି ଆପଣ ଗୋଟେ ବ୍ୟାଣ୍ଡ, ଯୋଉ ଟାଇ ଆପଣ କରାଯାଏ, ତାକୁ ଆମେ ବ୍ୟାଣ୍ଡ କହୁ, ସେ ବ୍ୟାଣ୍ଡଟା ପିନ୍ଧାଯାଏ। କିନ୍ତୁ ଏଠି ଦେଖାଗଲା ନା ସେ ବ୍ୟାଣ୍ଡ ପିନ୍ଧିଛନ୍ତି, ନା ସେ କୋଟ ପିନ୍ଧିଛନ୍ତି, ନା ଗାଉନ ପିନ୍ଧିଛନ୍ତି ଏବଂ ସେ କୋର୍ଟରେ ଯାଇକି ମଧ୍ୟ ଗୋଟେ କୋଉ କେସରେ ସେ ତାକୁ ଯାଇକି ପ୍ରଫେସନାଲି ଆର୍ଗୁ କରୁଛନ୍ତି। ତେଣୁ କୋର୍ଟ ତାଙ୍କୁ ବାରମ୍ବାର ତାଗିଦ କଲା ପରେ ମଧ୍ୟ, ୱାର୍ଣ୍ଣିଂ ଦେଲା ପରେ ମଧ୍ୟ ସେ ବାରମ୍ବାର ସେ ପ୍ରକାର ଭୁଲ କରିଚାଲିଛନ୍ତି। ତେଣୁ କଣ୍ଟେମ୍ପ୍ଟ ଅଫ କୋର୍ଟ ଆକ୍ଟ ଅନୁସାରେ ତାଙ୍କୁ ଗୋଟେ ନିଶ୍ଚୟ ନୋଟିସ ଦିଆଯାଇଥିବ ଏବଂ ତାଙ୍କୁ କାରଣ ଦର୍ଶା ବା ଶୋ କଜ ଦେଇଥିବେ ଏବଂ ତାଙ୍କୁ ପକ୍ଷ ରଖିଥିବେ। ତାପରେ ବିଚାରପତି ଜାଣିଲେ ଯେ ସେ ଜଣେ ହେବିଚୁଆଲି ଏହିପରି ଭାବରେ କରନ୍ତି, କୋର୍ଟ ଅବମାନନା କରନ୍ତି। ତେଣୁ ତାଙ୍କ ନାଁରେ ଗୋଟେ ପ୍ରୋସିଡିଂ ହେଲା ଏବଂ ତାଙ୍କୁ ମଧ୍ୟ ଶୋ କଜ ମଗାଯାଇଥିବ ଏବଂ ତାଙ୍କ ମଧ୍ୟ ସେ ପକ୍ଷ ରଖିବାକୁ ସୁଯୋଗ ଦେଇଥିବ। ତାପରେ କୋର୍ଟ ଦେଖିଲେ ଯେ ନାଇଁ, ଏଇ ଯୋଉ କଣ୍ଟେମ୍ପ୍ଟ ଅଫ କୋର୍ଟ 6 ମାସ ସେ ତାଙ୍କୁ ଦଣ୍ଡ କଲେ ଏବଂ ଏଇ 6 ମାସ ଯୋଉ ଦଣ୍ଡ ହେଲା ସେଟା କଣ୍ଟେମ୍ପ୍ଟ ଅଫ କୋର୍ଟ ଆକ୍ଟ ଅନୁସାରେ। ଏବଂ ତାପରେ ମଧ୍ୟ ଯାହା ଆମେ ଶୁଣିବାକୁ ପାଉଛୁ ଯେ ସେ ଯଦି ଏଇ ପ୍ରୋସିଡିଂ ଚାଲିଥିଲା ବେଳେ ଯଦି ସେ କ୍ଷମା ମାଗିଥାନ୍ତେ ବା ଗୋଟେ ଅନକଣ୍ଡିସନାଲି ଆପୋଲୋଜି ମାଗିଥାନ୍ତେ, ତାହେଲେ ହୁଏତ ତାଙ୍କୁ ବିଚାରପତି କିଛି କ୍ଷମା ଦେଇପାରିଥାନ୍ତେ ବା ଫାଷ୍ଟ ଅଫେଣ୍ଡର ହିସାବରେ ତାଙ୍କୁ କିଛି ଗୋଟେ ୱାର୍ଣ୍ଣିଂ ଦେଇ ଛାଡ଼ିଥାନ୍ତେ। କିନ୍ତୁ ଏସବୁ ସତ୍ତ୍ୱେ ଦେଖାଗଲା ଯେ ସିଏ ତାଙ୍କ ମାନେ ସେ ଜଣେ ଯୋଉ ଓକିଲ ସେ ନିଜ କଥାରେ ଆଡାମେଣ୍ଟ ରହିଲେ। ତେଣୁ କୋର୍ଟଙ୍କ ଅନ୍ୟ ନଥିଲା, ତାଙ୍କୁ କଣ୍ଟେମ୍ପ୍ଟ ଅଫ କୋର୍ଟ ଆକ୍ଟରେ 6 ମାସ ତାଙ୍କୁ ଦଣ୍ଡ ଦିଆହେଲା।
ତେଣୁ ଏଇଟା କାହିଁକି ଏପରି ବ୍ୟବସ୍ଥା ଅଛି ନା, ସାଧାରଣତଃ ଯେତେବେଳେ କୋର୍ଟ କଚେରୀରେ ପ୍ରୋସିଡିଂ ଚାଲିଥାଏ, ସେପରି ଭାବେ ମଧ୍ୟ ବିଚାରପତି ମାନେ ମଧ୍ୟ ତାଙ୍କ ୟୁନିଫର୍ମ ଠିକ ଭାବରେ ପିନ୍ଧିକି ଆସିଥାନ୍ତି ଏବଂ ତାଙ୍କର ଯାହା ସମୟ ନିଘଣ୍ଟ ଅଛି ସେଠି ଆସିଥାନ୍ତି। ତେଣୁ ଯେତେବେଳେ ବିଚାରପତି ତାଙ୍କ ପାଇଁ ଯାହା ସବୁ ଉଦ୍ଦିଷ୍ଟ ସେ ଯଦି ଦେଇଥାନ୍ତି, ତେଣୁ ଓକିଲ ମାନେ ରହିବା କଥା। ଏପରିକି କ୍ଲାଏଣ୍ଟ ମାନେ ମଧ୍ୟ କୋର୍ଟକୁ ଯେତେବେଳେ ଆସିବେ, ସେତେବେଳେ ସେ ବହୁତ ସତର୍କତା ସହିତ ଆସିବେ, ସେ କୌଣସି ପ୍ରକାର ମୋବାଇଲକୁ ୟୁଜ କରିପାରିବେନି। ତେଣୁ ସମସ୍ତଙ୍କ ପାଇଁ ବିଧାନ ଅଛି ଯେ ଯେହେତୁ ଆଇନ ଜାଗାରେ ସମସ୍ତେ ସମାନ, ସେ କେବଳ ଯେ ଓକିଲଙ୍କ ପାଇଁ ଦଣ୍ଡ ବିଧାନ ବ୍ୟବସ୍ଥା ନାହିଁ, ସମସ୍ତଙ୍କ ପ୍ରତି ବ୍ୟବସ୍ଥା ଅଛି। ତେଣୁ ଜଣେ ଯଦି ଆଡଭୋକେଟ ତାଙ୍କର ୟୁନିଫର୍ମ ନ ପିନ୍ଧିଲେ, ତାହେଲେ ସେ କେତେ ବଡ ଯେ ଭୁଲ କଲେ। ବେଳେବେଳେ ହୁଏତ ଜଣେ ଜଣେ କୋଟ ପିନ୍ଧିଲା ବେଳେ ଗାଉନଟା ଛାଡିଥାନ୍ତି ବା ଗାଉନଟା ପିନ୍ଧିଲା ବେଳେ ଆପଣଙ୍କର ଟାଇଟା ପିନ୍ଧି ପାରିନଥାନ୍ତି, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବେ କୌଣସି ନା କୋଟ ପିନ୍ଧିଥିଲେ, ନା ଗାଉନ ପିନ୍ଧିଥିଲେ, ନା ସିଏ
ସାର୍ଟର ବଟମ ମଧ୍ୟ ଖୋଲାଥିଲା।
ତେଣୁ କୋର୍ଟ ଯାହା କହିଛନ୍ତି ଯଥାର୍ଥତା କହିଛନ୍ତି ବୋଲି ଆମେ କହିପାରିବା।
ଆଜ୍ଞା, ଏ ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବହୁତ ବହୁତ ଧନ୍ୟବାଦ ଶ୍ରୀ ଦାସ ଆଲୋଚନା ପାଇଁ।